ପିଲାମାନେ, ତୁମର ଡିମାଣ୍ଡ ଅନୁସାରେ ଆଜିର ଭିଡ଼ିଓଟି ହେଉଛି History Honours Core Paper 4 second semester question selection video। ଦେଖ ପିଲାମାନେ, ଏଇଟା ତୁମର ବୁକ୍ସ ର ଫଟୋ, ମୁଁ ଫ୍ରଣ୍ଟ ପେଜ୍ର ଫଟୋ ତୁମକୁ ଦେଖାଉଛି। ଆଉ ଏଇଟା ହେଉଛି ତୁମର ସିଲାବସ୍। ବୋଥ୍ ଇଂଲିଶ ଆଉ ଓଡ଼ିଆରେ ତୁମର ସିଲାବସ୍ ଦିଆଯାଇଛି। ତ ଏଇ ସିଲାବସ୍ ଭିତରୁ ଆଜି ମୁଁ ତୁମ ପାଇଁ କେତେକ 8 ମାର୍କସ୍ କ୍ୱେଶ୍ଚନ୍ ଆଉ 5 ମାର୍କସ୍ କ୍ୱେଶ୍ଚନ୍ ତୁମ ପାଇଁ ସିଲେକ୍ସନ୍ କରିଦେଉଛି, ଯେଉଁଟାକି ଆଗାମୀ ୟୁନିଭର୍ସିଟି ଏକ୍ଜାମ୍ରେ ଆସିବାର ପୁରା ଚାନ୍ସ ରହିଛି। ଓକେ, ତ ଡେରି ନକରି ଆମେ ଆରମ୍ଭ କରିବା। Question number 1. Describe about the administrative system of ancient Roman Republic. ପ୍ରାଚୀନ ରୋମ୍ ସାଧାରଣତନ୍ତ୍ରର ଶାସନ ବ୍ୟବସ୍ଥା କିଭଳି ଥିଲା, ବର୍ଣ୍ଣନା କର। ଯେମିତି ଆଗରୁ କହିଛି ପିଲାମାନେ, କ୍ୱେଶ୍ଚନ୍ର ପ୍ୟାଟର୍ନ ଅଲଗା ହେଇପାରେ, କିନ୍ତୁ କ୍ୱେଶ୍ଚନ୍ସ ଗୁଡ଼ିକର ଟପିକ୍ ସେମ୍ ରହିବ। କେଉଁ ଟପିକ୍ ଉପରେ କ୍ୱେଶ୍ଚନ୍ ଅଛି, ତୁମେ ସେଇଟାକୁ ଦେଖିବ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିବ। କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା ମଧ୍ୟ ପଡ଼ିପାରେ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Evaluate the achievements of Julius Caesar. Julius ସିଜରଙ୍କ କୃତିତ୍ୱ ଗୁଡ଼ିକର ମୂଲ୍ୟାୟନ କର। Question number 3. Write down the contributions of Augustus Caesar to ancient Rome. Rome ସାମ୍ରାଜ୍ୟକୁ ଅଗଷ୍ଟସ୍ ସିଜରଙ୍କ ଅବଦାନ ସମ୍ପର୍କରେ ଉଲ୍ଲେଖ କର। ତାପରେ question number 4. What was the contribution of ancient Rome to world? ବିଶ୍ୱ ସଭ୍ୟତାକୁ ପ୍ରାଚୀନ ରୋମ୍ର ଅବଦାନ କ'ଣ ଥିଲା, ଲେଖ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। What factors led to the growth of agriculture in medieval world? ମଧ୍ୟଯୁଗୀୟ ୟୁରୋପରେ କୃଷିର ବିକାଶର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା? ତାପରେ question number 6. Write down the historical background for the development of towns and trade in medieval Europe. ମଧ୍ୟଯୁଗୀୟ ୟୁରୋପରେ ନଗର ଓ ବାଣିଜ୍ୟର ବିକାଶ ନିମନ୍ତେ ଦାୟୀ କାରଣଗୁଡ଼ିକ ଉଲ୍ଲେଖ କର। ଓକେ, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Throw light on the origin and structure of feudalism. ସାମନ୍ତବାଦର ଉତ୍ପତ୍ତି ଓ ତା'ର ଗଠନ ଶୈଳୀ ଉପରେ ବର୍ଣ୍ଣନା କର। ତାପରେ question number 8. What factors were responsible for the growth and expansion of Christianity? ଖ୍ରୀଷ୍ଟଧର୍ମର ବିକାଶ ଓ ସମ୍ପ୍ରସାରଣ ନିମନ୍ତେ କେଉଁ କାରଣଗୁଡ଼ିକ ଦାୟୀ ଥିଲେ, ଲେଖ। ତାପରେ question number 9. Throw light on different monastic communities in Christianity. Christian ଧର୍ମରେ ଥିବା ବିଭିନ୍ନ ସାଧୁ ସମ୍ପ୍ରଦାୟ ଏବଂ ସେମାନଙ୍କ ସଂଗଠନ ଉପରେ ଆଲୋକପାତ କର। ଓକେ, ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। Write down an essay on the growth of papacy and its impact on European society. ମଧ୍ୟଯୁଗୀୟ ୟୁରୋପରେ ପୋପତାନ୍ତ୍ରିକ ବ୍ୟବସ୍ଥା ଏବଂ ସମାଜ ଉପରେ ଏହାର ପ୍ରଭାବ ଉପରେ ଏକ ପ୍ରବନ୍ଧ ଲେଖ। ତାପରେ ଆମେ ଆସିବା question number 11. Describe briefly about the rise of Islam under Prophet Muhammad. ମହାପୁରୁଷ ମହମ୍ମଦଙ୍କ ନେତୃତ୍ୱରେ ଇସଲାମ ଧର୍ମର ଅଭ୍ୟୁଦୟ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ତାପରେ question number 12. Throw light on the importance of Tarikh tradition of historiography in the tradition of historical writings. ଇତିହାସ ରଚନା ପରମ୍ପରାରେ ଆରବୀୟ ଇତିହାସ ରଚନା ପରମ୍ପରା ବା ତାରିଖର କ'ଣ ବିଶେଷତ୍ୱ ରହିଥିଲା, ତା ଉପରେ ଆଲୋକପାତ କର। ତ ପିଲାମାନେ, ଏଇ 12 ଗୋଟି 8 ମାର୍କିଆ କ୍ୱେଶ୍ଚନ୍ସ ତୁମେ ଭଲ ଭାବେ ପ୍ରିପେୟାର କରିଥିବ। ଏଇଥିରୁ ତୁମର ଏକ୍ଜାମ୍ରେ ଆସିବାର ପୁରା 100% ଚାନ୍ସ ରହିଛି। ତାପରେ ଏବେ ଆସିବା ଆମେ 5 ମାର୍କିଆ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 1 ତୁମର କନକ୍ୱେଷ୍ଟ ଅଫ୍ ଜୁଲିୟସ୍ ସିଜର ବା ଜୁଲିୟସ୍ ସିଜରଙ୍କ ସାମ୍ରାଜ୍ୟ ବିସ୍ତାର। ନମ୍ବର 2ରେ ଦେଖ ଅଛି ପ୍ରାଚୀନ ରୋମ୍ର ସମାଜ, Society of ancient Rome. Number 3, literary development in Rome ବା ପ୍ରାଚୀନ ରୋମ୍ରେ ସାହିତ୍ୟର ବିକାଶ। ତାପରେ ନମ୍ବର 4ରେ ତୁମର ସିଲେକ୍ସନ୍ ଦେଇଦେଇଛି causes of decline of feudalism ବା ସାମନ୍ତବାଦ ପତନର କାରଣ ଗୁଡ଼ିକ। Number 5, merchant guilds in medieval Europe ବା ମଧ୍ୟଯୁଗୀୟ ୟୁରୋପରେ ବଣିକ ସଂଘ ବା ନିଗମ। ତାପରେ ନମ୍ବର 6ରେ ଟୁ ଫେଜେସ୍ ଅଫ୍ ଫ୍ୟୁଡାଲିଜିମ୍, ସାମନ୍ତବାଦୀ ଯୁଗର ଦୁଇ ପର୍ଯ୍ୟାୟ।
ତାପରେ ନମ୍ବର 7ରେ ଏକ୍ୟୁମେନିକାଲ କାଉନସିଲ୍ ବା ଖ୍ରୀଷ୍ଟ ମହାବୈଶ୍ୱିକ ସମ୍ମିଳନୀ। ନମ୍ବର 8, ବେନେଡିକ୍ଟାଇନ୍ କମ୍ୟୁନିଟି ବା ବେନେଡିକ୍ଟାଇନ୍ ସାଧୁ ସଂଗଠନ। ନମ୍ବର 9, ଏଙ୍କରେଜ ସିଷ୍ଟର୍ସ, ଏଙ୍କରେଜ ସାଧ୍ୱୀ ସଂଗଠନ। ନମ୍ବର 10, କ୍ରୁସେଡ୍ସ ବା ଧର୍ମଯୁଦ୍ଧ। ତ ଇସଲାମ ଆଉ ଖ୍ରୀଷ୍ଟିଆନିଟି ଭିତରେ ଯେଉଁ ଧର୍ମଯୁଦ୍ଧ ହେଇଥିଲା, ସେଇଟା ଏଠି ଲେଖିବ ପିଲାମାନେ। ନମ୍ବର 11ରେ ଦେଖ, causes of failure of papacy, ପୋପତନ୍ତ୍ରର ବିଫଳତାର କାରଣ। ତାପରେ ଆମେ ଆସିବା number 12, election of Pope, Pope ନିର୍ବାଚନୀ ବ୍ୟବସ୍ଥା। Number 13, significance of Sharia, ସରିଆର ସ୍ୱରୂପ ଓ ତାତ୍ପର୍ଯ୍ୟ। ନମ୍ବର 14, ସୁଫି ଆଇଡ଼ିଓଲୋଜି, ସୁଫି ମତବାଦର ବିକାଶ। Number 15, Tarikh tradition of historiography ବା ଆରବ୍ୟ ଇତିହାସ ରଚନା ପରମ୍ପରା ବା ତାରିଖ। ତାପରେ number 16, teachings of Prophet Muhammad ବା ମହାପୁରୁଷ ମହମ୍ମଦଙ୍କ ବାଣୀ ବା ନୀତିବାଣୀ। ତ ପିଲାମାନେ, ତମେ ପ୍ରାୟ ସବୁ ପଢ଼ିଥିବ, ତଥାପି ଏଇ 16 ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ସିଲେକ୍ସନ୍ କରିଦେଇଛି। ମାନେ ତୁମେ ଯାହା ବି ପଢ଼ିବ, ଏଇ 16 ଗୋଟି 5 ମାର୍କିଆ କୋଶ୍ଚେନ୍ସକୁ ତୁମେ ଯେମିତି ପ୍ରିପେୟାର କରିଥିବ। ଏଇ ଭିତରୁ ପ୍ରାୟ କୋଶ୍ଚେନ୍ସ ଆସିବାର ଚାନ୍ସ ରହିଛି। କିନ୍ତୁ ଏମିତି ହେଇପାରେ, ଯେଉଁଟାକୁ 8 ମାର୍କିଆ କୋଶ୍ଚେନ୍ ବୋଲି ଭାବୁଛୁ, ସେଇଟା 5 ମାର୍କିଆରେ ବି ଆସିପାରେ, ଆଉ 5 ମାର୍କିଆ କୋଶ୍ଚେନ୍ସ 8 ମାର୍କିଆରେ ବି ଆସିପାରେ। ତ ସେମିତି ହେଇପାରେ। କିନ୍ତୁ ଏଇ 8 ମାର୍କିଆ ବା 5 ମାର୍କିଆ କୋଶ୍ଚେନ୍ସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ତୁମ ଭଲ ଭାବରେ ପ୍ରିପେୟାର ହେଇକି ଏକ୍ଜାମ୍ ଦେବାକୁ ଯିବ। ତ ରହିଲି, all the best for exam.